ସାଉଥ ସିନେମାର ସୁପରଷ୍ଟାର ସାମନ୍ଥା ରୁଥ ପ୍ରଭୁ ବର୍ତ୍ତମାନ ତାଙ୍କ ଆଗାମୀ ଚଳଚ୍ଚିତ୍ର ଶକୁନ୍ତଲମର ନୂଆ ରିଲିଜ ତାରିଖ ସାମ୍ନାକୁ ଆସିଛି। ଏହା ପୂର୍ବରୁ ଏହି ଫିଲ୍ମ 17 ଫେବୃଆରୀରେ ମୁକ୍ତିଲାଭ କରିଥାନ୍ତା। ଏଥିସହିତ ଫିଲ୍ମର ନୂଆ ରିଲିଜ ତାରିଖ ସାମ୍ନାକୁ ଆସିଛି। ଚଳଚ୍ଚିତ୍ର ନିର୍ମାତାମାନେ ନୂଆ ରିଲିଜ ତାରିଖ ସହିତ ଶକୁନ୍ତଲମର ପୋଷ୍ଟର ସେୟାର କରିଛନ୍ତି। ଶକୁନ୍ତଲମ ଚଳଚ୍ଚିତ୍ର ନିର୍ମାତା କହିଛନ୍ତି ଯେ ଏହି ଫିଲ୍ମ 14 ଏପ୍ରିଲରେ ମୁକ୍ତିଲାଭ କରିବ। ଫିଲ୍ମ ରିଲିଜ ବିଳମ୍ବ ହେବାର କାରଣ ଫିଲ୍ମ ନିର୍ମାତା ପ୍ରକାଶ କରିନାହାନ୍ତି। କହିବାକୁ ଗଲେ ଏହା ପୂର୍ବରୁ ମଧ୍ୟ ଫିଲ୍ମର ରିଲିଜ ତାରିଖ ଦୁଇଥର ବଦଳିଛି। ଏହି ଫିଲ୍ମଟି ଫେବୃଆରୀ 4ରେ ରିଲିଜ ହେବାର ଥିଲା, ଯାହାକୁ ଫେବୃଆରୀ 17 ତାରିଖକୁ ବଦଳାଯାଇଥିଲା। ତେବେ ପୁଣି ଏଥିରେ ଫିଲ୍ମର ରିଲିଜ ତାରିଖ ପରିବର୍ତ୍ତନ କରାଯାଇଛି। ଚଳଚ୍ଚିତ୍ର ଶକୁନ୍ତଲମରେ ସାମନ୍ଥା ମେନକା ଏବଂ ବିଶ୍ୱାମିତ୍ରଙ୍କ ଝିଅ ଶକୁନ୍ତଲମ ଭୂମିକାରେ ଦେଖିବାକୁ ମିଳିବ। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଗୁନାଶେଖର। ଏହି ଚଳଚ୍ଚିତ୍ର ତାମିଲ, ମାଲାୟାଲମ, ହିନ୍ଦୀ ଏବଂ କନ୍ନଡ଼ରେ ମୁକ୍ତିଲାଭ କରିବ। ଏହି କାହାଣୀ କଳିଙ୍ଗ ଦୁଷ୍ୟନ୍ତ ଏବଂ ଶକୁନ୍ତଲମଙ୍କ କିମ୍ବଦନ୍ତୀ ଉପରେ ଆଧାରିତ। ଏହି ଚଳଚ୍ଚିତ୍ରର କାହାଣୀ କାଳିଦାସଙ୍କ ନାଟକ ଅଭିଜ୍ଞାନ ଶକୁନ୍ତଲମରୁ ଅନୁକରଣ କରାଯାଇଛି। Bureau report, Satyam TV.